ସୌମ୍ୟାଶ୍ରୀର ଯେଉଁ ଦୁଃଖଦ ଆତ୍ମହତ୍ୟା, ତାର ଦୁଃଖଦ ନିଧନରେ ଆମେ ସମସ୍ତେ ଭୟଙ୍କର ଭାବରେ ବିଚଳିତ ଅଛୁ, ମର୍ମାହତ ଅଛୁ, ଦୁଃଖୀ ଅଛୁ। ତା ପରିବାରକୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ ଏବଂ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆମେ ସବୁ ପ୍ରକାର ଆନ୍ତରିକ ଚେଷ୍ଟା କରିଚାଲିଛୁ, ମୁଁ, ସ୍ଥାନୀୟ ବିଧାୟକ, ଆମ ସରକାର, ପ୍ରଶାସନ, ଯେ ଅପରାଧୀକୁ ଦଣ୍ଡିତ କରିବା ପାଇଁ। ତାପରେ ବି କିଛି ଲୋକ ଗଣମାଧ୍ୟମରେ ଯେପରି କୁତ୍ସା ପ୍ରଚାର କରୁଛନ୍ତି ଏବଂ ଅବିଚାରିତ ଭାବରେ କିଛି ଗଣମାଧ୍ୟମରେ ଯେପରି ମିଛ ସମ୍ବାଦ ବାହାରୁଛି, ସେଥିରେ ଆମେ ଗୋଟେ ବିଷୟଟା ସ୍ପଷ୍ଟ କରିବା ପାଇଁ ଆଜି ଡାକିଥିଲୁ ଯେ କ୍ରମାଗତ ଭାବରେ ଅସତ୍ୟ ଗୁଡ଼ିକ ବାରମ୍ବାର ସତ୍ୟ ପ୍ରକାଶିତ ହେବା ପରେ ବି କ୍ରମାଗତ ଭାବରେ ଅସତ୍ୟକୁ ଚାଲୁଛି। ସେଥିପାଇଁ ଆମେ ଡାକିଥିଲୁ ଯେ ଏମାନଙ୍କର ଉଦ୍ଦେଶ୍ୟ ଅପରାଧୀକୁ ଖସେଇ ଦେବା, ଅନ୍ୟ ନିରପରାଧ ଲୋକଙ୍କୁ ତା ଭିତରକୁ ଟାଣିକିରି ତଦନ୍ତର ଆଟେନସନକୁ ଡାଇଭର୍ଟ କରିବା ଉଦ୍ଦେଶ୍ୟରେ ମାନେ କରୁଛନ୍ତି। ସବୁ ସତ୍ୟ ଜାଣିବା ପରେ ବି ହୀନ ରାଜନୀତି କରୁଛନ୍ତି। ମୌଳିକ କଥା ହେଉଛି, ଏଫଆଇଆର୍ ଦିଆଯାଇ ନଥିଲେ ବି ଏମାନେ ବାରମ୍ବାର କହୁଛନ୍ତି, ଏଫଆଇଆର୍ ଦେଲା ପରେ ବି ତାକୁ ଚାପି ଦିଆଗଲା। ଏମାନେ ବାରମ୍ବାର କହୁଛନ୍ତି ଏମଏଲଏ, ଏମପି ଜାଣିକିରି ପ୍ରଭାବିତ କଲେ। ଏମାନେ କହୁଛନ୍ତି ସରକାର କିଛି ପଦକ୍ଷେପ ନେଲେନି, ଟ୍ୱିଟ୍ କରାଯାଇଥିଲେ ବି। ଏଇସବୁ କଥାର ମିଛ ଦିଗଟା ପ୍ରତି ଆପଣଙ୍କ ଦୃଷ୍ଟି ମୁଁ ଆକର୍ଷଣ କରୁଛି ଏବଂ ସତ୍ୟ କ'ଣ ତାକୁ ବି ଜଣେଇଦେବେ ଯେ ଏଫଆଇଆର୍ କ'ଣ ଦିଆଯାଇ ନଥିଲା। ଏକଥା ଏସ୍ପି ସମର୍ଥନ କରିଛନ୍ତି, ଏଫଆଇଆର୍ ଦିଆଯାଇନଥିଲା। ଝିଅର ମା, ବାପା, ଭାଇ ବି କହିଛନ୍ତି ଆମେ ଏଫଆଇଆର୍ ଦେଇନଥିଲୁ, ଝିଅ ଏଫଆଇଆର୍ ଦେଇନଥିଲା। ଯଦି ତା ମା ଠାରୁ ଅଧିକ କିଏ ତାକୁ ଭଲ ପାଉଥିବ, ସେ ଡାହାଣୀ ହେଇଥିବ। ମା ବାପା ମନା କଲା ବେଳେ ଏମାନେ ଉଦ୍ଭଟ କପୋଳ କଳ୍ପିତ କାହାଣୀକୁ ବ୍ୟାଖ୍ୟା କରୁଛନ୍ତି କେଉଁ ସ୍ୱାର୍ଥ ଉଦ୍ଦେଶ୍ୟ?
କିନ୍ତୁ ଗୌତମ ବୁଦ୍ଧ ଦାସ କିନ୍ତୁ ଆପଣଙ୍କୁ, ଏମଏଲଏଙ୍କୁ ସ୍ପଷ୍ଟ ଦୋଷାରୋପ କରୁଛନ୍ତି ଯେ ଅଭିଯୁକ୍ତ ଆପଣ।
ଏବେ ମୁଁ ପଚାରିବି, ଅଭିଯୁକ୍ତ କିଏ? ଯାହା ନାଁରେ ଏଫଆଇଆର୍ ଥିବ ସେ ଅଭିଯୁକ୍ତ। ଯାହାକୁ ପୁଲିସ, ମନେ କରନ୍ତୁ ଆପଣ 2 ଜଣଙ୍କ ନାଁରେ ଏଫଆଇଆର୍ ଦେଲେ, ପୁଲିସ ଆଉ 5 ଜଣଙ୍କୁ ତଦନ୍ତରେ ଧରିଲା, ସେମାନେ ଏବେ ଅଭିଯୁକ୍ତ। ପୁଲିସ ଛାଡ଼ି ଦେଇଛି, କୋର୍ଟ ଧରିକି ବାହାର କଲା ଯେ ଏମାନଙ୍କ ନାଁରେ ଏଫଆଇଆର୍, ସେ ଏବେ ଅଭିଯୁକ୍ତ। ଗୌତମ ବୁଦ୍ଧ ଦାସ କହିଲେ ତ ଅଭିଯୁକ୍ତ ହେବେନି। ତେଣୁ ଗୌତମ ବୁଦ୍ଧ ଦାସକୁ ମୁଁ ଆହ୍ୱାନ କରୁଛି, ଆମକୁ ଅଭିଯୁକ୍ତ କରିବା ପାଇଁ ହେଲେ ସେ ଆମ ନାଁରେ କେସ୍ କରନ୍ତୁ। ଯେଉଁମାନଙ୍କୁ ଅଭିଯୁକ୍ତ କହୁଛନ୍ତି ତାଙ୍କ ନାଁ ଦେଇକି ପୁଲିସରେ କରନ୍ତୁ, ନହେଲେ କୋର୍ଟରେ କରନ୍ତୁ, ଯାହାହେଲେ କରନ୍ତୁ, ତାପରେ ଆମେ ଅଭିଯୁକ୍ତ ହବୁ। ତାଙ୍କ ତ ସେ ବେଦବାକ୍ୟ ତାଙ୍କର ନୁହେଁ ଯେ ଆମେ ତାଙ୍କ ଦେହରେ ହେଇଯିବ। ତେଣୁ ଆମକୁ ଅଭିଯୁକ୍ତ କରିବା ପାଇଁ ତାଙ୍କର ଗୋଟିଏ ରାସ୍ତା, ସେ ପୁଲିସ ପାଖକୁ ଯିବେ ନହେଲେ କୋର୍ଟକୁ ଯିବେ।
ଏ କ୍ଷେତ୍ରରେ ଭକ୍ତ ଦାସ ବି କହୁଛନ୍ତି, ସେ ରାହୁଲ ଗାନ୍ଧୀକୁ ମତେଇକି ଏଇ କଥା କହୁଛନ୍ତି, ଆପଣମାନେ ନେଗ୍ଲିଜେନ୍ସ ପାଇଁ ଝିଅଟାର ଜୀବନ ଗଲା। ଆଉ ବର୍ତ୍ତମାନ ଆପଣ କେସ୍କୁ ପ୍ରଭାବିତ କରୁଛନ୍ତି।
ରାହୁଳ ଗାନ୍ଧୀଙ୍କ ରାହୁଳ ଗାନ୍ଧୀ ଖାନଦାନୀ ତ ନେଗ୍ଲିଜେନ୍ସ ପାଇଁ ନୁହେଁ, ଜାଣି ଶୁଣି ହଜାର ହଜାର ଶିଖକୁ ହାଣି ପକେଇଥିଲେ। ରାହୁଳ ଗାନ୍ଧୀ ଖାନଦାନୀ ଦ୍ୱାରା କେତେ ରାଜନୀତିକ ହତ୍ୟା ଏଠି ହେଇଛି। ସୁତରାଂ ରାହୁଳ ଗାନ୍ଧୀଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ଆମେ ଖାତିର କରୁନୁ। ସେ କେତେବେଳେ କ'ଣ କରନ୍ତି, ପାଗଳର ପ୍ରଳାପ ଭଳିଆ କିଛି ଆଧାର ଶୂନ୍ୟ କଥା କହନ୍ତି।
କିନ୍ତୁ ଆଜି ଏ ଘଟଣାକୁ 10 ଦିନ ହେଲାଣି। ଫାଇନାଲି ଆପଣ କୁହନ୍ତୁ, ଏଇ ଘଟଣାଟା କ'ଣ ପାଇଁ ଘଟିଛି? ଅବହେଳା ପାଇଁ ନା ଏଟା ଗୋଟେ ଦୁର୍ଘଟଣା ନା ଷଡ଼ଯନ୍ତ୍ର?
ନାଇଁ, ଦୁର୍ଘଟଣା ତ ମୋଟେ ନୁହେଁ। ଝିଅଟି ଗୋଟେ ମାନସିକ ସ୍ତରରେ ଆଘାତପ୍ରାପ୍ତ ହେଇଥିଲା ଅଧ୍ୟାପକଙ୍କ ବ୍ୟବହାରରେ। ତାପରେ ତାର ସାଥୀମାନେ 100-200 ପିଲା ଯେମିତି ତା ବିରୁଦ୍ଧରେ ଲେଖିକି ଦେଲେ, ସାଇକୋଲୋଜିକାଲି ଆଉ ଟିକେ ଡିପ୍ରେସ୍ ହେଲା। ତାପରେ ସେ ମୋ ପାଖକୁ ଆସିଥିଲା 2 ତାରିଖରେ। ମୁଁ ତାକୁ ବହୁତ ପ୍ରେରଣା ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ମୋର ବିଶ୍ୱାସ ହେଲା ସେ ଯେପରି ଶେଷକୁ ଆତ୍ମବିଶ୍ୱାସରେ ଭରା ହେଇକି କହିଲା, ନନା, ଜୀବନରେ କେବେ ଆଉ ଏପରି ଭୁଲ କରିବିନି, ମୁଁ ବଞ୍ଚିବି ଏବଂ ବିଜୟୀ ହେବି, ଆଉ ଯେତେବେଳେ ଦରକାର ପଡ଼ିବ ଆପଣଙ୍କ ପାଖରେ ପହଞ୍ଚିବି। ତେଣୁ ମୋର ଗୋଟେ କନଫିଡେନ୍ସ ଆସିଗଲା ଯେ ଆଉ କିଛି ଖରାପ କଥା ହେବ ନାହିଁ। ତା ମାଆକୁ ବି ସେ କହିଲା, ମୁଁ ନନାଠାରୁ ପୂର୍ଣ୍ଣ ଭରସା ପାଇଛି, ମୋର ଆଉ କିଛି ଚିନ୍ତା ନାହିଁ, ମୁଁ ଏ ଯୁଦ୍ଧରେ ଜିତିବି। ତା ପରବର୍ତ୍ତୀ ସମୟରେ କ'ଣ ଘଟିଲା ଆମକୁ କିଛି ଜଣା ନାହିଁ। 12 ତାରିଖରେ ଯେ ଯେତେବେଳେ ସେଠୁ ଗଲା, ପ୍ରିନ୍ସିପାଲ ତାକୁ ଯେତେବେଳେ ଜଣେଇଦେଲେ କି ତଦନ୍ତ ରିପୋର୍ଟ ତୋ ବିପକ୍ଷରେ ଯାଇଛି, ତୋ ବିରୁଦ୍ଧରେ ଆକ୍ସନ୍ ହେଇଯିବ, ତେଣୁ ତୁ ଗୋଟେ କ୍ଷମା ପିଟିସନ୍ ଲେଖିଦେଇକି ସମାଧାନ କହିଦେ, ଆମେ ସମାଧାନ କରିଦେବୁ, ନହେଲେ ତୋ ବିରୁଦ୍ଧରେ ଆକ୍ସନ୍ ହେଇପାରେ। ଏଥିରେ ଏଇଟା ପ୍ରିନ୍ସିପାଲ ମୋ ସାମ୍ନାରେ ମାନିଛନ୍ତି, ଏସ୍ପିଙ୍କ ସାମ୍ନାରେ ମାନିଛନ୍ତି। ଏଥିରେ ଝିଅଟି ହୁଏତ ଭୟଙ୍କର ଭାବରେ ଭୟଭୀତ ହେଇଯାଇଥିବ, ଆଶା ହରେଇ ଦେଇଥିବ। ଏକରେ ପିଲାମାନେ ତାକୁ ବିରୋଧ କରୁଛନ୍ତି, ତାର ଚରିତ୍ର ସଂହାର କରୁଛନ୍ତି, ଯୌନ ନିର୍ଯାତନା ଲେଖିଛି। ସେ ତ କହିছে ମୋତେ ଫେଭର ମାଗିଲେ, ଯୌନ ନିର୍ଯାତନା ଦେଲେ ବୋଲି କେତେବେଳେ କହିଲା? ସାର୍ଙ୍କ ନାଁରେ ମିଛ ଅଭିଯୋଗ ଯୌନ ନିର୍ଯାତନା କରିକିରି ସାର୍ଙ୍କୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରୁଛି। ସାର୍ ବି କାତର ବିନତି କହିଥିବେ ଯେ ମୋ ଜୀବନ ବର୍ବାଦ ହେଇଗଲା, ମୋତେ ବଞ୍ଚାଅ, ଏ କଥା କହିଥିବ। ପିଲାମାନେ ତେଣୁ କରିଥିବେ। 200-300 ପିଲା ତ ଗୋଟେ ଝିଅ ବିରୁଦ୍ଧରେ ଯାଉଛନ୍ତି, ଅତ୍ୟାଚାରୀ ଶିକ୍ଷକ ସପକ୍ଷରେ ଯାଉଛନ୍ତି, ତେଣୁ ସେ ମେଣ୍ଟାଲି ନର୍ଭସ୍ ହେଇଥିବ। ତାପରେ ପ୍ରିନ୍ସିପାଲ ଶେଷ ମୁହୂର୍ତ୍ତରେ ତାକୁ କାଉନସେଲିଂ କରିବା ପରିବର୍ତ୍ତେ ତାକୁ ଗୋଟେ କଠୋର କଥା ଜଣେଇଲେ, ଯେଉଁଥିପାଇଁ କି ସେପରି ନିଷ୍ପତ୍ତି ନେଇଥିଲେ। ତାର ବନ୍ଧୁମାନେ ଯେଉଁମାନେ ପାଖରେ ଥିଲେ, ସେମାନେ ଏ ସମୟରେ ତାକୁ କାଉନସେଲିଂ କରିବା କଥା ବା ମୋତେ ଜଣେଇବା କଥା, କିନ୍ତୁ ସେମାନେ ତା ବି କରିନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ବାରମ୍ବାର ପଚାରିଲି, କାହିଁ ଜଣେଇଲେ? ସେମାନେ ଆନ୍ଦୋଳନ ଫାନ୍ଦୋଳନ ଲାଇନରେ ରହିଛନ୍ତି। ତେଣୁ ମୋର ଦୁଃଖ ଯେ ଏଇସବୁ ଫାଲତୁ କାରବାର ଭିତରେ ଗୋଟେ ନିରୀହ ଝିଅଟା ବଳି ପଡ଼ିଗଲା। ଟିକେ ତାକୁ ଯଦି କନଭେଣ୍ଟ ଦିଆଯାଇଥାନ୍ତା, ଘଣ୍ଟେ ଆଗରୁ ଆମେ ଜାଣିଥାନ୍ତୁ, ବଞ୍ଚା ହେଇଥାନ୍ତା।